ଦୁଇ ମହଲା ଛାତରୁ ଡେଇଁଲା ସ୍କୁଲ ଛାତ୍ରୀ। ଏକାବେଳେ 11 ଛାତ୍ରଛାତ୍ରୀ ଚେତା ବୁଡ଼ିଲେ। ପ୍ରଧାନ ଶିକ୍ଷକ ଏ ଦୃଶ୍ୟକୁ ଦେଖି ସ୍ତବ୍ଧ ହୋଇଗଲେ। ଦେଖୁ ଦେଖୁ ସ୍କୁଲରେ ଘଟିଲା ଅଘଟଣ। କେହି କିଛି ବୁଝିବା ଆଗରୁ ସ୍କୁଲରେ ଅଘଟଣ ଘଟିଯାଇଥିଲା। ସ୍କୁଲ ଛାତରୁ ଡେଇଁ ପଡ଼ିଲା ସ୍କୁଲ ଛାତ୍ରୀ। ଏବେ ପୁରା 11 ଜଣ ଛାତ୍ରଛାତ୍ରୀ ଡାକ୍ତରଖାନାରେ। ସୂଚନା ମୁତାବକ, ସ୍କୁଲ ଛାତରୁ ପଡ଼ି ଦଶମ ଶ୍ରେଣୀ ଛାତ୍ରୀ ଗୁରୁତର ହୋଇଥିଲେ। ଛାତରୁ ପଡ଼ିଥିବା ଛାତ୍ରୀଙ୍କ ନାଁ ହେଉଛି ଆରାଧନା ମିଶ୍ର। ସ୍କୁଲରେ ବାୟୋଲୋଜି କ୍ଲାସ୍ ଚାଲିଥିବା ସମୟରେ ହଠାତ୍ ବାହାରକୁ ଯିବାବେଳେ ପ୍ରଥମ ମହଲାରୁ ତଳକୁ ଖସି ପଡ଼ିଥିଲେ ସ୍କୁଲ ଛାତ୍ରୀ। ଏପରି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବାରିଝୋଲା ନିକଟରେ ଥିବା ଶ୍ରୀ ଚୈତନ୍ୟ ସ୍କୁଲରେ। ଛାତ୍ରୀଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତାର କିଛି ସମୟ ପରେ ଉକ୍ତ କଲେଜର 11 ଜଣ ଛାତ୍ରଛାତ୍ରୀ ମୂର୍ଚ୍ଛା ହୋଇଯାଇଥିଲେ। ଏନେଇ ଆମେ ଭେଟିଥିଲୁ କଲେଜର ପ୍ରିନ୍ସିପାଲଙ୍କୁ। ସେ ପ୍ରତିକ୍ରିୟା ରଖି କହିଛନ୍ତି କି ଆମେ ପିଲାମାନଙ୍କୁ ତାଙ୍କ ପ୍ୟାରେଣ୍ଟସକୁ କଣ୍ଟାକ୍ଟ କରିବା ନିମନ୍ତେ କହିଥିଲୁ, ହେଲେ ସେମାନେ ମନା କରିବା ପରେ ଆମେ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରିଛୁ। ପ୍ରଥମେ ଯେଉଁ ଦଶମ ଶ୍ରେଣୀ ଛାତ୍ରୀ ତଳକୁ ଖସି ପଡ଼ିଥିଲେ, ତାଙ୍କୁ ଅନ୍ୟ ଛାତ୍ରଛାତ୍ରୀମାନେ ଦେଖି ଚେତା ବୁଡ଼ି ଯାଇଥିଲେ। ଶୁଣି ନିଅନ୍ତୁ ପ୍ରିନ୍ସିପାଲଙ୍କ ପ୍ରତିକ୍ରିୟା।
Sir, myself Rajni, I am the Sri Chaitanya principal in Rayagada. Biology class हो रहा था तो वो सडनली पूरा क्लास हो रहा था, वो लड़की तुरंत बाहर भागी, तुरंत भाग के उसको वॉमिटिंग हो रहा है करके सोचे थे मैडम, तो बाहर भागी तो मैडम भी तुरंत आए तो वो गिर गई थी, लड़की गिर गई थी। Now she is okay, fine. Immediately we have taken to hospital. हम हॉस्पिटल को ले गए, उनके क्लास टीचर्स आए, मैं गई, आरए सर गए, हमारे नॉन टीचिंग स्टाफ भी गए हैं, तो हॉस्पिटल डॉक्टर से बात की, everything is fine. तो अब भी मैं आई हूँ, 10 मिनट पहले ही मैं हॉस्पिटल से आई। रिमेनिंग चिल्ड्रन दे मतलब शिवरिंग आया उनको, थोड़ा सिर चकरा अभी है चार, शिवरिंग हुआ है, मतलब थोड़ा। मैं उनके पेरेंट्स के से भी बात किए हैं आरए सर, वो मॉर्निंग कुछ नहीं खाए थे, नहीं खाए थे तो ऐसे गिर गई है, थोड़ा ये हुआ होगा बस। Now they are all are fine. Just now I make a call.
ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ତେବେ ସମସ୍ତ ଛାତ୍ରଛାତ୍ରୀ ସୁସ୍ଥ ଥିବା କହିଛନ୍ତି ସ୍କୁଲର ପ୍ରିନ୍ସିପାଲ। ରାୟଗଡ଼ାରୁ ଡମ୍ବରୁନାଥଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।